ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଥିଲା। ଆମ୍ବରେ ବହୁତ ଆମ୍ବ ହୋଇଥିଲା। ସେହି ଆମ୍ବ ଗଛ ତଳେ ସବୁ ଲୋକ ଯିବା ଆସିବା କରନ୍ତି। କିନ୍ତୁ ରାମୁ ନାମକ ଗୋଟିଏ ପିଲା ଆମ୍ବ ଗଛ ତଳେ ସବୁଦିନ ଖେଳାଖେଳି କରେ। ରାମୁର ଦିନେ ପଇସା ଦରକାର ହେଲା। ସେ ମନ ଦୁଃଖ କରି ଆମ୍ବ ଗଛ ପାଖକୁ ଆସିଲା। ଆମ୍ବ ଗଛ ପାଖକୁ ଆସିଲା ଯେମିତି, ଆମ୍ବ ଗଛ ପଚାରିଲା, "ରାମୁ, ତୋର କ'ଣ ହେଇଛି? ତୁ ମୋ ସହିତ ଖେଳେ।" ରାମୁ କହିଲା, "ନା ନା, ମୁଁ ତୁମ ସହିତ ଖେଳିବାକୁ ଆସିନି। ମୋର ପଇସା ଦରକାର ଅଛି, ମୋର ପଇସା ଦରକାର। ତୁମେ ମୋତେ କ'ଣ ସାହାଯ୍ୟ କରିପାରିବ?" ଆମ୍ବ ଗଛ କହିଲା, "ମୁଁ ବା ତୋତେ କ'ଣ ସାହାଯ୍ୟ କରିପାରିବି? ମୋ ଗଛରେ ଯେତିକି ଫଳ ଫଳିଛି, ତାକୁ ନେଇ ବିକ୍ରି କଲେ ବଜାରରେ ଯାହା ପଇସା ହେବ, ସେଥିରେ ତୁ କ'ଣ ଖାଇବୁ।" ରାମୁ ହେଠୁ କହିଲା, "ହଉ, ଠିକ୍ ଅଛି।" ଆମ୍ବ ଗଛ କହିଲା, "ମୁଁ ତୋତେ ଆଉ କିଛି ସାହାଯ୍ୟ କରିପାରିବିନି, ତୁ ତାକୁ ନେଇକି ଯା।" ରାମୁ ହେଠୁ ଟେକା ମାରିକି ଆମ୍ବ ସବୁ ଝଡ଼େଇବାରେ ଲାଗିଲା ଏବଂ ସବୁ ଆମ୍ବ ଝଡ଼େଇ ବଜାରକୁ ନେଲା ବିକ୍ରି କରିବାକୁ। ରାମୁ ହେଠୁ ବିକ୍ରି କରିଲା। ଆମ୍ବ ଗଛ ତାପରେ କେତେ ବର୍ଷ ଯାଏଁ ସେମିତି ଅନେଇକି ରହିଲା ରାମୁକୁ, କିନ୍ତୁ ରାମୁ ଆଉ ଆସିଲାନି। ରାମୁ ଧୀରେ ଧୀରେ ବଡ଼ ହେଇଗଲା। ରାମୁ ହେଠୁ ଦିନେ ବହୁତ ଦିନ, ବହୁତ ବର୍ଷ ପରେ ରାମୁ ଆସିଲା ଆମ୍ବ ଗଛ ପାଖକୁ। ଆମ୍ବ ଗଛ କହିଲା, ତୁ ମୋ ଆମ୍ବ ଗଛ ବହୁତ ଖୁସି ହେଇଗଲା। ଆମ୍ବ ଗଛ କହିଲା, "ତୁ ମୋ ସହିତ ଖେଳେ।" ରାମୁ କିନ୍ତୁ କହିଲା, "ନା ନା, ମୁଁ ବଡ଼ ହେଇଗଲିଣି, ମୋର ଘର ସଂସାର ହେଲାଣି, ମୁଁ ଘର କରିବି ଆଉ ମୋର କିଛି ପଇସା ଦରକାର।" ଆମ୍ବ ଗଛ କହିଲା, "ମୁଁ ବା ତୋତେ କ'ଣ ସାହାଯ୍ୟ କରିପାରିବି? କିନ୍ତୁ ହଁ, ଏତିକି ସାହାଯ୍ୟ କରିପାରିବି, ତୁ ମୋର ଯଦି ତୋର ଘର ଦରକାର ଅଛି, ତାହେଲେ ମୋର ସବୁ ଡାଳ ନେଇଯା ଆଉ ଘର ତିଆରି କରିବୁ।" ରାମୁ କହିଲା, "ହଉ, ଠିକ୍ ଅଛି।" ରାମୁ ତା'ର ସବୁ ଡାଳ ହାଣିବାରେ ଲାଗିଲା ଆଉ ସବୁ ଡାଳ ହାଣି ଏକାଠି କଲା ଆଉ ସେ ତା ଘରକୁ ନେଇଗଲା ଘର ତିଆରି କରିବା ପାଇଁ। କିଛି ବର୍ଷ ଚାଲିଗଲା। ଆମ୍ବ ଗଛ ସେମିତି ଅନେଇ ରହିଲା ରାମୁକୁ, ଆସିବ କାଳେ। ରାମୁ କିନ୍ତୁ ଆସିଲାନି। କିଛି ବର୍ଷ ପରେ, କିଛି ବର୍ଷ ବିତିଯିବା ପରେ ପୁଣି ରାମୁ ତା ପାଖକୁ, ଆମ୍ବ ଗଛ ପାଖକୁ ପୁଣି ଆସିଲା। ରାମୁ କହିଲା, ଆମ୍ବ ଗଛ ବହୁତ ଖୁସି ହେଇଗଲା ରାମୁକୁ ଦେଖି। ଆମ୍ବ ଗଛ କହିଲା, "ମୋ ସହିତ ଆସିଛୁ, ମୋ ସହିତ ଖେଳେ।" ରାମୁ କହିଲା, "ନା ନା, ମୁଁ ଖେଳିବାକୁ ଆସିନି। ମୁଁ ଏବେ ତ ବୁଢ଼ା ହେଇଗଲିଣି। ମୋର ନଦୀ ପହଁରିବାକୁ ବହୁତ ଇଚ୍ଛା ହେଉଛି। ଯଦି ମୋତେ ଡଙ୍ଗା ମିଳିଯାଆନ୍ତା, ତାହେଲେ ମୁଁ ନୌକା କରନ୍ତି।" ସେ କହିଲା, "ହଉ, ଠିକ୍ ଅଛି। ମୁଁ ତ ତୁମକୁ ଆଉ କିଛି ସାହାଯ୍ୟ କରିପାରିବିନି। ମୋର ଗଣ୍ଡିକୁ କାଟି ନେଇଯାଅ, ସେଥିରୁ ତୁମେ ନୌକା ତିଆରି କରିବ।" ରାମୁ କହିଲା, "ହଉ, ଠିକ୍ ଅଛି।" ସେ ତା'ର ଗଣ୍ଡିକୁ କାଟିବାରେ ଲାଗିଲା ଆଉ କାଠକୁ ନେଇଗଲା, ସେଥିରେ ଡଙ୍ଗା ତିଆରି କରି ନୌକା ପହଁରିବାରେ ଲାଗିଲା। କିଛି ବର୍ଷ ବିତିଗଲା। ପୁଣି ଆମ୍ବ ଗଛ ଅନେଇ ରହିଲା ରାମୁକୁ, କିନ୍ତୁ ରାମୁ ଆସିଲାନି। କିଛି ବର୍ଷ ଯାଇଛି, ପୁଣି ରାମୁ ଆସିଲା ଆମ୍ବ ଗଛ ପାଖକୁ। ଆମ୍ବ ଗଛ ବହୁତ ଖୁସି ହେଇଗଲା। ଆମ୍ବ ଗଛ କହିଲା, "ତମର ଏବେ କ'ଣ ଦରକାର ଅଛି? କିନ୍ତୁ ମୋ ପାଖରେ କିଛି ନାହିଁ।" ରାମୁ କହିଲା, "ନା ନା, ମୋର କିଛି ଦରକାର ନାହିଁ।" ଆଉ ଆମ୍ବ ଗଛ କହିଲା, "ତାହେଲେ କ'ଣ ପାଇଁ ଆସିଛ?" "ମୋ ପାଖରେ ତ ଆମ୍ବ ନାହିଁ, ମୋ ପାଖରେ ଡାଳ ନାହିଁ, ମୋ ପାଖରେ ଗଣ୍ଡି ନାହିଁ, ତାହେଲେ କ'ଣ ପାଇଁ ଆସିଛ ତମେ?" ରାମୁ କହିଲା, "ନା ନା, ମୁଁ ବୁଢ଼ା ହେଇଗଲିଣି, ମୋର ଏଗୁଡ଼ା କିଛି ଦରକାର ନାହିଁ। ବାସ୍, ମୁଁ ତୁମ ପାଖରେ ଟିକେ ବସିବାକୁ ଚାହୁଁଛି।" ଆମ୍ବ ଗଛ କହିଲା, "ଠିକ୍ ଅଛି।" ଆମ୍ବ ଗଛ ବହୁତ ଖୁସି ହେଇଗଲା। ଆମ୍ବ ଗଛ କହିଲା, "ହଁ, ତମେ ମୋ ପାଖରେ ବସିଲେ ମୁଁ ବହୁତ ଖୁସି ହେବି।" ରାମୁ ବୁଢ଼ା ହେଇଯାଇଥିଲା। ରାମୁ ଆଉ ଆମ୍ବ ଗଛ ଆଖିରୁ ଧାର ଧାର ହୋଇ ଖାଲି ଲୁହ ବୋହିଗଲା। ରାମୁ କହିଲା, "ବୁଢ଼ା ବୟସରେ ମୋର ଆଉ କିଛି ଦରକାର ନାହିଁ, ମୁଁ ତୁମର ସାହାଯ୍ୟ ଦରକାର କରୁଛି।" ଏମିତି କହି ରାମୁ ତା କୂଳରେ ତା ଗଣ୍ଡି ଉପରେ, ତାର ଯେଉଁ ଚେର ଥିଲା, ତା ଚେର ଉପରେ ବସିଗଲା। ଆଉ ଆମ୍ବ ଗଛ ବହୁତ ଖୁସି ହେଇଗଲା। ଆଉ ଆମ୍ବ ଗଛ କାନ୍ଦିବାରେ ଲାଗିଲା, ଖୁସି ହେଇକିରି କାନ୍ଦିବାରେ ଲାଗିଲା। ଗପ ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।